ତ ବହୁତ ସାରା ୟୁଟ୍ୟୁବର ମାନଙ୍କୁ ଏଇ ନୋଟିଫିକେସନ୍ ଆସିନାହିଁ, କିଛି କିଛି କ୍ରିଏଟର ମାନଙ୍କୁ ଏଇ ନୋଟିଫିକେସନ୍ ଆସିଛି। ତେଣୁକରି ଆପଣଙ୍କୁ ଯେତେବେଳେ ବି ଏଇ ନୋଟିଫିକେସନ୍ ଆସିବ, ଆପଣ କେମିତି ସେ ଟର୍ମ ଆଣ୍ଡ କଣ୍ଡିସନକୁ କେମିତି ଆପଣ ଆକ୍ଟିଭ କରିବେ ଏବଂ କେମିତି ତାକୁ ଆକ୍ସେପ୍ଟ କରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଯଦି ଆପଣ ଜୁଲାଇ 10 ସୁଦ୍ଧା ଯଦି ସେଇ ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରୁନାହାନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟ ଡିମନିଟାଇଜ୍ ହେଇଯିବ, ଯାହାଫଳରେ ଆପଣ କିଛି ବି ତା ଦେହରୁ ରେଭେନ୍ୟୁ କମେଇ ପାରିବେ ନାହିଁ। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଅଲ୍ ଡିଟେଲ୍ସ ଆପଣଙ୍କୁ କହିଦେବି। ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ୟୁଟ୍ୟୁବ୍ ତରଫରୁ ଯେଉଁ ମନିଟାଇଜେସନକୁ ନେଇକି ଯେଉଁ ବର୍ତ୍ତମାନ ବିଗ୍ ଅପଡେଟ୍ ଆସିଛି, ସେଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ସେ ଟର୍ମ ଆଣ୍ଡ କଣ୍ଡିସନ ମୁଁ ଆପଣଙ୍କୁ ଆଗରୁ କହିଥିଲି, ଆଗ ଭିଡ଼ିଓରେ କହିଥିଲି ଯେ ୱାନ୍ ୱିକ୍ ଭିତରେ ସେ ଟର୍ମ ଆଣ୍ଡ କଣ୍ଡିସନ ଆପଣଙ୍କୁ ଆସିଯିବ। ବର୍ତ୍ତମାନ ଟର୍ମ ଆଣ୍ଡ କଣ୍ଡିସନ ଆସିବା ଷ୍ଟାର୍ଟ ହେଇଯାଇଛି। ତ ଆପଣଙ୍କୁ ଯେତେବେଳେ ସେଇ ଟର୍ମ ଆଣ୍ଡ କଣ୍ଡିସନ ଆସିବ, ଆପଣ କେମିତି ତାକୁ ଆକ୍ସେପ୍ଟ କରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ସେ ଟର୍ମ ଆଣ୍ଡ କଣ୍ଡିସନ ଆସିଲା ମାତ୍ରେ ଆପଣ ନିହାତି ତାକୁ ଆକ୍ସେପ୍ଟ କରନ୍ତୁ। ଯଦି ଆପଣ ଜୁଲାଇ 10 ସୁଦ୍ଧା ତାକୁ ଇଗ୍ନୋର କରିଦେଉଛନ୍ତି, ଆକ୍ସେପ୍ଟ କରୁନାହାନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟ ଡିମନିଟାଇଜ୍ ହେଇଯିବାର ଚାନ୍ସ ରହୁଛି। ସେଥିପାଇଁ ଆପଣ ନିହାତି ତାକୁ ଏମର୍ଜେନ୍ସି ଭାବେ ତାକୁ ଆକ୍ସେପ୍ଟ ନିହାତି କରିବେ। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଅଲ୍ ଡିଟେଲ୍ସ କହିବି। ତ ଆପଣ ଜାଣିଥିବେ, ମୁଁ ଏମିତି YouTube related tips and tricks ଆପଣଙ୍କୁ ସବୁବେଳେ ବେଷ୍ଟ ଅପଡେଟ୍ ଦେଇଥାଏ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା।
ପ୍ରଥମେ ଆପଣଙ୍କୁ ମୁଁ ଡେସ୍କଟପ୍ ସାଇଟ୍ରେ କହିଦେଉଛି, ତାପରେ ଆପଣଙ୍କୁ ମୋବାଇଲରେ ମଧ୍ୟ କେମିତି ନୋଟିଫିକେସନ୍ ଆସିବ କହିଦେବି। ଦେଖନ୍ତୁ, ବର୍ତ୍ତମାନ ଏମିତି ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିବ। ତାପରେ ଦେଖନ୍ତୁ, ଆର୍ନ ଅପସନ୍ ଅଛି, ସେ ଆର୍ନ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଯେଉଁ ମନିଟାଇଜେସନ୍ ଅପସନ୍ ଥିଲା, ମନିଟାଇଜେସନ୍ ଯେଉଁ ଅପସନ୍ଟା ଉଠି ଯାଇକି ବର୍ତ୍ତମାନ ଆର୍ନ ଲେଖାଯାଉଛି। ସେ ଆର୍ନ ଉପରେ କ୍ଲିକ୍ କରିବେ। ତାପରେ ୱାଚ୍ ପେଜ୍ ଆଡ଼୍ରେ କ୍ଲିକ୍ କରିବେ। ୱାଚ୍ ପେଜ୍ ଆଡ଼୍ରେ କ୍ଲିକ୍ କଲେ ତାପରେ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ନୂଆ ଅପସନ୍ ଆସୁଥିବ, ଗେଟ୍ ଷ୍ଟାର୍ଟେଡ଼। ସେ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିକି ଆପଣ କରିପାରିବେ। ତାପରେ ସର୍ଟ ଫିଡ୍ ଆଡ଼୍ ଉପରେ କ୍ଲିକ୍ କରିକି ମଧ୍ୟ ଆପଣଙ୍କର ଯେଉଁ ଟର୍ନ ଅନ୍ ଅପସନ୍ ଆସୁଛି, ସେ ଟର୍ନ ଅନ୍ ଅପସନ୍ ଆପଣ କରିପାରିବେ। ତ ବର୍ତ୍ତମାନ ଆମେ ମୋବାଇଲରେ କେମିତି ତାକୁ ଆକ୍ସେପ୍ଟ କରିବା, ସେଇ ବିଷୟରେ ଜାଣିବା। ଦେଖନ୍ତୁ, ଆପଣଙ୍କର ମୋବାଇଲରେ ଏମିତି ଆପଣଙ୍କର ଆସିଥିବ, ଯେଉଁ ୱାଇଟି ଷ୍ଟୁଡ଼ିଓ ଓପନ୍ କଲେ ଏମିତି ଆପଣଙ୍କର ଅପସନ୍ ଆସିଥିବ। ତାପରେ ଦେଖନ୍ତୁ, ତଳେ ଗୋଟିଏ ଲେଖାଯାଇଛି, ଯେଉଁ ଆର୍ନ ଅପସନ୍ ଲେଖାଯାଇଛି, ସେ ଆର୍ନ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଆର୍ନ ଅପସନ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏମିତି ଲେଖା ଆସୁଛି, "Action required, accept new condition." ତାପରେ ରିଭ୍ୟୁ ଆଣ୍ଡ ଆକ୍ସେପ୍ଟ ଯେଉଁ ଲେଖାଯାଇଛି, ଆପଣ ଦେଖନ୍ତୁ, ସେଇ ରିଭ୍ୟୁ ଆଣ୍ଡ ଆକ୍ସେପ୍ଟ ଉପରେ ଆପଣ କ୍ଲିକ୍ କରିବେ। ରିଭ୍ୟୁ ଆକ୍ସେପ୍ଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ବର୍ତ୍ତମାନ ଏମିତି ଫେସ୍ ଶୋ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ଆସିଗଲା। ତ ଏମିତି ଆସିଯିବ ଆପଣଙ୍କର ହ୍ୱାଟ୍ସ ଚେଞ୍ଜିଂ ଲେଖା ହେଉଛି। ଦେଖନ୍ତୁ ଯେ ଲେଖାଯାଉଛି, 10 ଜୁଲାଇ ସୁଦ୍ଧା ଆପଣଙ୍କର ଏଇ ଯେଉଁ ଟର୍ମ ଆଣ୍ଡ କଣ୍ଡିସନକୁ ଆପଣ ନିହାତି ଆକ୍ସେପ୍ଟ କରିବା ଆବଶ୍ୟକ। ବର୍ତ୍ତମାନ ଲେଖା ବି ଅଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ବେସ୍ ଟର୍ମ ଯେଉଁ ଷ୍ଟେପ୍ 1 ଲେଖାଯାଇଛି, ବେସ୍ ଟର୍ମ ରିଭ୍ୟୁ, ସେ ରିଭ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ରିଭ୍ୟୁ ଉପରେ କ୍ଲିକ୍ କରିବା ପରେ ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ ସବୁ ପଢ଼ି ନେବେ ଧୀରେ ଧୀରେ କରି। ସେ ଯଦି ପଢ଼ିବାରେ ଥିବ ତାହେଲେ ପଢ଼ି ନେବେ, ଯଦି ନ ପଢ଼ିବାରେ ଥିବ କିଛି ନ ପଢ଼ିଲେ ବି ଚଳିବ। ତାପରେ ଆକ୍ସେପ୍ଟ ଦ ବେସ୍ ଟର୍ମ ଯେଉଁ ଠିକ୍ ଚିହ୍ନ ଅଛି, ଠିକ୍ ଚିହ୍ନରେ କ୍ଲିକ୍ କରିକି ଆକ୍ସେପ୍ଟ କରିଦେବେ। ଆକ୍ସେପ୍ଟ କରିସାରିବା ପରେ ତାପରେ ଦେଖନ୍ତୁ, ଲେଖାଯାଇଛି watch page term step 2 review। ସେ ରିଭ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ରିଭ୍ୟୁ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ତାର ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯାଉଛି, ଯେଉଁ ଆପଣଙ୍କର ଲଙ୍ଗ୍ ଭିଡ଼ିଓର 55% ରେଭିନ୍ୟୁ ଆପଣ ପାଇବେ। ତ ସେଇ 55% ଆପଣ ରେଭିନ୍ୟୁ ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ଲେଖାଯାଇଛି ତାର ଟର୍ମ ଆଣ୍ଡ କଣ୍ଡିସନ୍, ପଢ଼ିଦେବେ। ପଢ଼ି ସାରିବା ପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ତାପରେ ଆକ୍ସେପ୍ଟ କରିଦେବେ। ଆକ୍ସେପ୍ଟ କରିସାରିବା ପରେ ବର୍ତ୍ତମାନ ଯେଉଁ ସବମିଟ୍ ଅପସନ୍ ରହିଛି, ସେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଆପଣଙ୍କର ଯେଉଁ ଲଙ୍ଗ୍ ଭିଡ଼ିଓର ଯେଉଁ ଆର୍ନିଂଟା ଆପଣଙ୍କର ଆସିଗଲା। ତାପରେ ଦେଖନ୍ତୁ, ସର୍ଟ ଫିଡ୍ ଆଡ଼୍ ଯେଉଁ ଲେଖାଯାଇଛି, ତାପରେ ଗେଟ୍ ଷ୍ଟାର୍ଟେଡ଼ କ୍ଲିକ୍ କରିଦେବେ। ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରିଦେବା ପରେ ତାପରେ ଗୋ ଟର୍ନ ଅନ୍ ଦେଖନ୍ତୁ ଲେଖାଯାଇଛି ଆଉ ଡୁ ଇଟ୍ ଲେଟର୍ ଲେଖାଯାଇଛି। ଡୁ ଇଟ୍ ଲେଟର୍ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ପଛରେ ବି ଆପଣ କରିପାରିବେ। କିନ୍ତୁ କ'ଣ ପାଇଁ ଏତେ ଝଞ୍ଝଟରେ ପହଞ୍ଚିବେ? ଆପଣ ଗୋ ଟର୍ନ ଅନ୍ରେ କ୍ଲିକ୍ କରିଦେବେ। ଗୋ ଟର୍ନ ଅନ୍ କ୍ଲିକ୍ କରିବା ପରେ ତାପରେ ପୁଣି ଦେଖନ୍ତୁ, ଆସିଛି ଆପଣଙ୍କର ଟର୍ନ ଅନ୍ ଅପସନ୍ ରହିଛି। ତ ଆପଣଙ୍କର ବର୍ତ୍ତମାନ ଏଇ ଯେଉଁ ଟର୍ନ ଅନ୍ କଲେ ଆପଣଙ୍କର ଯେଉଁ ସର୍ଟସ୍ ଦେଖୁଥିବେ, ସେ ସର୍ଟସ୍ ମଝିରେ ଆପଣଙ୍କର ଆଡ଼୍ ଆସିବ, ଯାହାଫଳରେ ଆପଣ ରେଭିନ୍ୟୁ କମେଇବେ। ତ ଟର୍ନ ଅନ୍ ଉପରେ କ୍ଲିକ୍ କରିଦେବେ। ଟର୍ନ ଅନ୍ ଉପରେ କ୍ଲିକ୍ କରିସାରିବା ପରେ ତାପରେ ଯେଉଁ ତାର ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ତାକୁ ଆପଣ ଟିକେ ପଢ଼ିଦେବେ। ପଢ଼ି ସାରିବା ପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିକି ଆକ୍ସେପ୍ଟ କରିବେ। ସର୍ଟସ୍ ଭିଡ଼ିଓରେ କ'ଣ ହେବ ନା, ଆପଣ 45% ରେଭିନ୍ୟୁ ଆପଣ ପାଇବେ, 45 ଆପଣଙ୍କର ୟୁଟ୍ୟୁବ୍ ଆଉ 10% ଆପଣ ମ୍ୟୁଜିକ୍ କମ୍ପାନୀ ନେବ। ତ ବର୍ତ୍ତମାନ ତାକୁ ଟର୍ନ ଅନ୍ କରିସାରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ୱାଚ୍ ପେଜ୍ ଆଡ଼୍ ଆକ୍ଟିଭ୍ ହେଇଗଲା।
ତାପରେ ଦେଖନ୍ତୁ, ଆପଣଙ୍କର ଅଛି ଡାହାଣ ପଟରେ ସର୍ଟ ଫିଡ୍ ଆଡ଼୍। ବର୍ତ୍ତମାନ ଆପଣଙ୍କର ଆକ୍ଟିଭ୍ ହେଇଗଲା। ବର୍ତ୍ତମାନ ଆପଣଙ୍କର କିଛି ଆଉ ଟେନସନ୍ ନେବାର ନାହିଁ କି କିଛି ୱରିଡ୍ ହେବା ଆବଶ୍ୟକ ନାହିଁ। ଆପଣ ବର୍ତ୍ତମାନ ସର୍ଟ ଭିଡ଼ିଓ କେମିତି ଏବେ କରିବେ, ସେଇଟା ଭାବନ୍ତୁ। ଆପଣଙ୍କର ଲଙ୍ଗ୍ ଭିଡ଼ିଓରେ ଯେମିତି ରେଭିନ୍ୟୁ ଆସିଥିଲା ଆସିବ, ସର୍ଟ ଭିଡ଼ିଓରେ ମଧ୍ୟ ଏବେ ଆସିବ।
ତ ଆଜିର ଏଇ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।